ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ ହେଉଛି ଟାଇଟାନିକ୍। 1912 ମସିହାରେ ଯେଉଁ ଟାଇଟାନିକ୍ ଆଣ୍ଟାର୍କଟିକ୍ ମହାସାଗରରେ ବୁଡ଼ି ଯାଇଥିଲା, ତ ଟାଇଟାନିକ୍ରେ କେତେ ଲୋକ ଥିଲେ, କେମିତି ବୁଡ଼ିଥିଲା, କ'ଣ ହେଇଥିଲା, ସବୁର ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ପାଇବେ। ଯଦି ଆପଣ ଟାଇଟାନିକ୍ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ଜାଣିବା ପାଇଁ ଇଚ୍ଛା ନାହିଁ, ତ ଭିଡ଼ିଓଟିକୁ ସ୍କିପ୍ କରିଦିଅନ୍ତୁ। କଥା ହେଉଛି ଏପ୍ରିଲ 12, 1912 ମସିହା RMS ଟାଇଟାନିକ୍ର। ଏହା ଦୁନିଆର ସବୁଠୁ ବଡ଼ ଓ ଲକ୍ଜରିୟସ୍ ଜାହାଜ ଥିଲା। ଜାହାଜ ଲଣ୍ଡନରୁ ନ୍ୟୁୟର୍କ ଯାଉଥିଲା। ଜାହାଜରେ ସବୁ ପ୍ରକାର ଲୋକ ଥିଲେ, ସେଲିବ୍ରିଟିଜ୍, ଇଣ୍ଡଷ୍ଟ୍ରିଆଲିଷ୍ଟ, ବିଜନେସମ୍ୟାନ୍ ସମସ୍ତେ ଆମେରିକା ଯାଉଥିଲେ। ଜାହାଜର କମାଣ୍ଡର 62 ବର୍ଷର ଜଣେ ସିନିୟର କ୍ୟାପ୍ଟେନ୍ ଏଡୱାର୍ଡ ସ୍ମିଥ୍ ଥିଲେ। ଜାହାଜର ଲେନ୍ଥ 269 ମିଟର ଥିଲା ଆଉ ହାଇଟ୍ 53 ମିଟର ଥିଲା। ଜାହାଜକୁ ନେଇ ପବ୍ଲିକ, ମିଡ଼ିଆ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲେ, କାରଣ ଜାହାଜ ବହୁତ ଲକ୍ଜରିୟସ୍ ହେଇଥିଲା। ଜାହାଜକୁ ସେତେବେଳେ ଯୁଗରେ ବନେଇବା ପାଇଁ $7.5 million ଲାଗିଥିଲା, ଯାହା ଏବେକା ଡେଟ୍ରେ 400 ମିଲିୟନ ଡଲାର ସହ ସମାନ ହେବ। ଜାହାଜର ଡେକୋରେସନ୍, ଫ୍ୟାସିଲିଟିଜ୍ କେଉଁ ଫାଇଭ୍ ଷ୍ଟାର୍ ହୋଟେଲ ଠାରୁ କମ୍ ନଥିଲା। ଜାହାଜରେ swimming pool, gym, restaurant, library, barber shop ବହୁତ ଜିନିଷ ଥିଲା। ଜାହାଜ ଏମିତି ଗୋଟେ ଜାହାଜ ଯାହା କେବେ ବୁଡ଼ିବନି। ଜାହାଜକୁ ବନେଇଥିବା କମ୍ପାନୀ ହ୍ୱାଇଟ୍ ଷ୍ଟାର ଲାଇନ୍, ସେ ଏତେ ସେଫ୍ଟି ସିକ୍ୟୋର କରି ବନେଇଥିଲେ ଯେ ସେଇ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ପବ୍ଲିକ ସାମ୍ନାରେ ଆସି କହିଥିଲେ, "This ship is unsinkable", ମାନେ ଏହି ଜାହାଜ କେବେ ବୁଡ଼ିବନି। ସେ ଏତେ କନଫିଡେନ୍ସ ଥିଲେ ଯେ ସମସ୍ତଙ୍କ ସାମ୍ନାରେ କହିଥିଲେ। ଟାଇଟାନିକ୍ ଜାହାଜ ଏପ୍ରିଲ 12, 1912ରେ ଜର୍ଣ୍ଣି ଷ୍ଟାର୍ଟ କଲା ଆଟଲାଣ୍ଟିକ୍ ମହାସାଗରରେ। ତ ସମସ୍ତେ ବହୁତ ଖୁସି ଥିଲେ। ସମସ୍ତେ ଜାଣିଥିଲେ, ସମସ୍ତଙ୍କ ମାଇଣ୍ଡରେ ଥିଲା କି କିଛି ବି ହେଇଗଲେ ଜାହାଜ କେବେ ବୁଡ଼ିବନି। ଜାହାଜ ଜର୍ଣ୍ଣି କରିବା ପରେ ଜାହାଜକୁ ଫାଷ୍ଟ ଆଇସ୍ ୱାର୍ଣ୍ଣିଂ ଆସିଲା, ମାନେ ସାମ୍ନାରେ ବରଫ ପାହାଡ଼ ଅଛି। ତ ଜାହାଜ ସୁରକ୍ଷିତରେ ସେ ପାହାଡ଼କୁ କ୍ରସ୍ କରି ଆଗକୁ ଗଲା, କିନ୍ତୁ ଜାହାଜ ତା ସ୍ପିଡ଼ କମାଉନଥିଲା। ଜାହାଜର ସ୍ପିଡ଼ ଥିଲା ଘଣ୍ଟାକୁ 40 କିଲୋମିଟର। ଏପ୍ରିଲ 14, 1912 ମସିହାରେ ଜାହାଜକୁ ସାତଟା ଆଇସ୍ ୱାର୍ଣ୍ଣିଂ ଆସିଥିଲା, ମାନେ ଜାହାଜ ଯେଉଁ ରୁଟ୍ରେ ଯାଉଛି, ସେଇ ରୁଟ୍ରେ ସାତଟା ବଡ଼ ବଡ଼ ବରଫ ପାହାଡ଼ ଅଛି ବୋଲି ୱାର୍ଣ୍ଣିଂ ଆସିଥିଲା। ହେଲେ କ୍ୟାପ୍ଟେନ୍ ଏ କଥାକୁ ଇଗ୍ନୋର କଲେ, ଜାହାଜର ସ୍ପିଡ଼ କମେଇଲେନି, ଜାହାଜକୁ ଆଗକୁ ନେଇ ଚାଲିଲେ। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେଲେ, ରାତି ହେଇଗଲା। 14 ଏପ୍ରିଲ ରାତିରେ ଆକାଶରେ ଜହ୍ନ ନଥିଲେ, ସେଥିପାଇଁ ଭିଜିବିଲିଟି ବହୁତ କମ୍ ଥିଲା। ଚାରିଆଡ଼େ ଅନ୍ଧାର ଥିଲା। ଜାହାଜର ଆଗରେ କ୍ରାଉଜ୍ ନେଷ୍ଟ ଥାଏ, ସେ ଟିକେ ହାଇଟ୍ରେ ଥାଏ, ତାକୁ ଲୁକ୍ ଆଉଟ୍ ପଏଣ୍ଟ କୁହାଯାଏ। ସେଠି ଗୋଟେ ଲୋକ ଛିଡ଼ା ହେଇ ଜାହାଜ ସାମ୍ନାରେ ରୁଟ୍ କ୍ଲିଅର୍ ଅଛି ନା ନାହିଁ, ଆଗରେ କ'ଣ ପ୍ରୋବ୍ଲେମ୍ ଅଛି, ଛିଡ଼ା ହେଇ ଦେଖୁଥାଏ। ରାତି 11ଟା 39ରେ କ୍ରାଉଜ୍ ନେଷ୍ଟ ଉପରେ ଥିବା ଲୋକ ହଠାତ୍ ଦେଖିଲା ଜାହାଜ ସାମ୍ନାରେ ଗୋଟେ ବଡ଼ ଆଇସି ପାହାଡ଼ ଅଛି। ସେ ଘଣ୍ଟିକୁ ତିନିଥର ଜୋରେ ଜୋରେ ବଜାଇଲା ଆଉ ଫୋନ୍ କରି ଚିଲ୍ଲେଇକି କହୁଥାଏ, "ଆମ ଜାହାଜ ସାମ୍ନାରେ ଗୋଟେ ବଡ଼ ଆଇସି ପାହାଡ଼ ଅଛି, ଜାହାଜର ମୋଡ଼କୁ ଜଲ୍ଦି ଚେଞ୍ଜ କର।" ଅଫିସର ଜାହାଜର ମୋଡ଼କୁ ଲେଫ୍ଟ ଡିରେକ୍ସନକୁ ନେବା ପାଇଁ ଆଦେଶ ଦେଲେ, ବଟ୍ ଦୁର୍ଭାଗ୍ୟବଶତଃ ସେତେବେଳକୁ ଲେଟ୍ ହେଇଯାଇଥିଲା। 11ଟା 40ରେ ମାତ୍ର ଗୋଟେ ମିନିଟ୍ରେ ଜାହାଜ ଯାଇ ସେ ଆଇସି ପାହାଡ଼ ସହିତ ଧକ୍କା ହେଲା। ସେ ଆଇସି ପାହାଡ଼ ଛୋଟ ମୋଟ ଆଇସି ପାହାଡ଼ ନଥିଲା। ସାଇଣ୍ଟିଷ୍ଟ କହିବା ଅନୁସାରେ ସେ ଆଇସି ପାହାଡ଼ର ଓଜନ 1.5 ମିଲିୟନ ଟନ୍ ଥିଲା। ଜାହାଜର ରାଇଟ୍ ସାଇଡ଼୍ ସେ ଆଇସି ପାହାଡ଼ରେ ପିଟି ହେଲା, ଯାହାକୁ ଜାହାଜର ବୋ ସାଇଡ଼୍ ବୋଲି କୁହାଯାଏ। ଜାହାଜର ବୋ ସାଇଡ଼୍ କାହାକୁ କୁହାଯାଏ? ଜାହାଜର ଫ୍ରଣ୍ଟ ସାଇଡ଼୍କୁ ବୋ ସାଇଡ଼୍ ବୋଲି କୁହାଯାଏ, ତଳ ସାଇଡ଼୍କୁ କିଲ୍ ବୋଲି କୁହାଯାଏ। ଜାହାଜ ଏତେ ଜୋରରେ ପିଟି ହେଇଥିଲା କି ଜାହାଜରେ ଛୋଟ ଛୋଟ କଣା ହେଇ ଜାହାଜ ଭିତରେ ପାଣି ପଶିବାକୁ ଆରମ୍ଭ କଲା। ଯେଉଁ ଜାହାଜ ଦିନେ ସମସ୍ତେ କହୁଥିଲେ କେବେ ବୁଡ଼ିବନି, ଆଜି ସେଇ ଜାହାଜ ବୁଡ଼ିବାକୁ ବସିଲା। କ୍ୟାପ୍ଟେନ୍ ବହୁତ ଟ୍ରାଏ କଲେ, ବହୁତ ଟ୍ରାଏ କଲେ ଜାହାଜକୁ ରୋକିବା ପାଇଁ, ହେଲେ ଶେଷରେ ସେ ବି ଅନୁଭବ କଲେ କି ଜାହାଜ ବୁଡ଼ିବା ସୁନିଶ୍ଚିତ। ଜାହାଜ ବାଡ଼େଇ ହେବାର 20 ମିନିଟ୍ ପରେ କ୍ୟାପ୍ଟେନ୍ ଅର୍ଡ଼ର ଦେଲେ କି ରେଡ଼ିଓ ମାଧ୍ୟମରେ ସିଗ୍ନାଲ ଦେବା ପାଇଁ, ଆଖପାଖରେ ଯେଉଁ ଜାହାଜ ଥିବ ସେ ହେଲ୍ପ କରିବା ପାଇଁ ଆସିପାରିବ। ସିନିୟର ରେଡ଼ିଓ ଅପରେଟର ଜ୍ୟାକ୍ ଫିଲିପ୍ସ ଲଗାତାର ସିଗ୍ନାଲ ଦେଇ ଚାଲିଲେ, କିଛି ବି ରେସ୍ପନ୍ସ ଆସୁନଥିଲା। ସେ ଗୋଟେ ପରେ ଗୋଟେ ପରେ ଗୋଟେ ସିଗ୍ନାଲ ଦେଇ ଚାଲିଲେ। 20 ମିନିଟ୍ ପରେ 12ଟା 20ରେ RMS କାର୍ପାଥିଆ ଜାହାଜ ପାଖରେ ସିଗ୍ନାଲ ପହଞ୍ଚିଲା। ସେଇ ଜାହାଜ ହେଲ୍ପ କରିବା ପାଇଁ ବାହାରିଲା, କିନ୍ତୁ ଦୁର୍ଭାଗ୍ୟ, ସେ ଜାହାଜ ଟାଇଟାନିକଠୁ 107 କିଲୋମିଟର ଡିଷ୍ଟାନ୍ସରେ ଥିଲା। ତାକୁ ଟାଇଟାନିକ ପାଖରେ ଆସି ପହଞ୍ଚିବା ପାଇଁ 3ରୁ 4 ଘଣ୍ଟା ଲାଗିବ। କ'ଣ 3-4 ଘଣ୍ଟା ପରେ ଆସି ସେ ହେଲ୍ପ କରିପାରିବ କି? ଜାହାଜରେ ଥିବା ବାକି ମେମ୍ବର୍ସ ମାନେ ରକେଟ୍ ଛାଡ଼ିଲେ, ପାଖ ଆଖରେ ଥିବା ଜାହାଜ କିଏ ଦେଖିପାରିବ। କିନ୍ତୁ ପାଖରେ କେହି ବି ନଥିଲେ, କିଛି ବି ରେସ୍ପନ୍ସ ଆସିଲାନି। ୟା ଭିତରେ କ୍ୟାପ୍ଟେନ୍ ଅର୍ଡ଼ର ଦେଲେ ଜାହାଜରେ ଥିବା ସବୁ ପାସେଞ୍ଜରମାନଙ୍କୁ ଲାଇଫ୍ ବୋଟ୍ରେ ପଠାଇଦେବା ପାଇଁ। ପ୍ରୋଟୋକଲ୍ ଅନୁସାରେ ନାରୀ ଓ ଛୁଆମାନଙ୍କୁ ପ୍ରଥମେ ପଠାଗଲା। ଜାହାଜରେ ଥିବା କିଛି ଲୋକ ଏପର୍ଯ୍ୟନ୍ତ ବି ଭାବୁଥାନ୍ତି ଜାହାଜ ବାଡ଼େଇ ହେଇଗଲା, କିନ୍ତୁ କେବେ ବୁଡ଼ିବନି, କାରଣ ଜାହାଜ ବନେଇଥିବା କମ୍ପାନୀ କହିଥିଲା ଜାହାଜ ଅନସିଙ୍କେବଲ୍। ସମୟ ଅନୁସାରେ ଜାହାଜର ଗୋଟେ କମ୍ପାର୍ଟମେଣ୍ଟରେ ପାଣି ପଶିବା ଆରମ୍ଭ ହୋଇଗଲା। ସେତେବେଳେ ଲୋକମାନେ ଫିଲ୍ କଲେ, ନାଇଁ, ଜାହାଜ ସତରେ ବୁଡ଼ିଯିବ। ରାତି 1 ବେଳକୁ ଜାହାଜର ଫ୍ରଣ୍ଟ କମ୍ପାର୍ଟମେଣ୍ଟ ଗୁଡ଼ା ପାଣିରେ ବୁଡ଼ିଗଲା, ତ ପଛ ସାଇଡ଼୍ ଉପରକୁ ଉଠିଗଲା। ଲୋକମାନେ ନିଜ ନିଜ ଭିତରେ ଗଣ୍ଡଗୋଳ କଲେ ଲାଇଫ୍ ବୋଟ୍ରେ ଯିବା ପାଇଁ, କାରଣ ସେମାନେ ସେତେବେଳକୁ ଜାଣିସାରିଥିଲେ ଜାହାଜ ବୁଡ଼ିବ ଆଉ ବଞ୍ଚିବା ମୁସ୍କିଲ। ବଟ୍ ପ୍ରୋବ୍ଲେମ୍ ଏଇଆ ଥିଲା କି ଜାହାଜରେ ମାତ୍ର 20ଟା ଲାଇଫ୍ ବୋଟ୍ ଥିଲା, ଯେଉଁଥିରେ ଆପ୍ରୋକ୍ସିମେଟଲି 1200 ଲୋକ ଯାଇପାରିବେ, କିନ୍ତୁ ଜାହାଜରେ 2200 ଲୋକ ଥିଲେ। ରାତି 2ଟା 20 ବେଳକୁ ଜାହାଜ ଟୋଟାଲି ପାଣିରେ ବୁଡ଼ିଗଲା। ସେତେବେଳକୁ ଜାହାଜରେ 1500 ଲୋକ ଥିଲେ। 1500 ଲୋକ ସହିତ ଜାହାଜ ପାଣିରେ ବୁଡ଼ିଗଲା, ଯେଉଁ ଜାହାଜକୁ ଦିନେ କେବେ ବୁଡ଼ିବନି ବୋଲି ସେ କମ୍ପାନୀ କହିଥିଲା। ଲୋକମାନେ ବହୁତ ଅସହାୟ ହୋଇ ହେଲ୍ପ କରିବା ପାଇଁ ବହୁତ ହଇରାଣ ହେଲେ। କିଛି ଲୋକ ପାଣିରେ ପହଁରିବା ଷ୍ଟାର୍ଟ କଲେ ନିଜ ଜୀବନ ବିକଳରେ, ନିଜ ଜୀବନକୁ ବଞ୍ଚେଇବା ପାଇଁ। କିନ୍ତୁ ଭାଗ୍ୟ ଏମିତି, ପାଣିର ତାପମାତ୍ରା -2 ଡିଗ୍ରୀ ଥିଲା, ଯାହାକି ବଞ୍ଚିବା ମୁସ୍କିଲ। ଦେଖିଥିବା ଲୋକ କହିବା ଅନୁସାରେ 2ଟା 20 ବେଳକୁ ଜାହାଜ 1500 ଲୋକଙ୍କ ସହିତ ଟୋଟାଲ ପାଣି ଭିତରେ। ଜାହାଜକୁ ହେଲ୍ପ କରିବା ପାଇଁ ଆସୁଥିବା RMS କାର୍ପାଥିଆ ଜାହାଜ ଆସି ପହଞ୍ଚିଲା ବେଳକୁ 3:30, 4ଟା ହେଇଯାଇଥିଲା। ଲାଇଫ୍ ବୋଟ୍ରେ ଯେତିକି ଲୋକ ଥିଲେ ସେଇମାନଙ୍କୁ ଉଦ୍ଧାର କରାଗଲା। ବହୁତ ଦୁଃଖଦ କାହାଣୀ ଥିଲା ଏଇଟା, ଯାହା ଆମ ଇତିହାସରେ ହେଇଥିଲା। ଟାଇଟାନିକ୍ର ଭଗ୍ନାଂଶ ଏବେ ବି ଆଟଲାଣ୍ଟିକ୍ ମହାସାଗରରେ ଅଛି, ଯାହାକୁ ଲୋକମାନେ ଯାଉଛନ୍ତି ଦେଖିବା ପାଇଁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗିଥିବ।